ମହିଳା ସଂରକ୍ଷଣ ବିଲ୍ ବିଳମ୍ବରେ ଲାଗୁ ହେବା ନେଇ ପ୍ରଶ୍ନ ଉଠାଇଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। କହିଲେ, କେବେ ଲାଗୁ ହେବ ସ୍ପଷ୍ଟ କରିନାହାନ୍ତି ସରକାର। ସେପଟେ ମୋଦି କହିଲେ, ପୂର୍ଣ୍ଣ ବହୁମତ ପାଇଥିବାରୁ ମହିଳାଙ୍କୁ ଦେଇପାରିଲେ ସଂରକ୍ଷଣ। ଓଡ଼ିଶା ପାଇଲା ପ୍ରଥମ ମହିଳା ବାଚସ୍ପତି। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଧନ୍ୟବାଦ ଜଣାଇଲେ ଦଳୀୟ ନେତା। ସେପଟେ ବସିଲା ବିଜେଡି ବିଧାୟକ ଦଳ ବୈଠକ। ସରକାରୀ ଦଳ ମୁଖ୍ୟ ସଚେତକ କହିଲେ, ବିକାଶ ହେଉଛି ପ୍ରମୁଖ ମୁଦ୍ଦା, ସବୁ ପ୍ରଶ୍ନର ଦିଆଯିବ ଜବାବ। ଆଜି ଅପରାହ୍ନରେ ଆସିବ ଅତିରିକ୍ତ ବଜେଟ୍। ମୌସୁମୀ ଅଧିବେଶନ ଆରମ୍ଭ ପରେ ଦିବଂଗତ ସଦସ୍ୟଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ। ଅପରାହ୍ନ 5ଟା ଯାଏଁ ଗୃହ ମୁଲତବୀ। ଅପରାହ୍ନ 4ଟାରେ ସର୍ବଦଳୀୟ ବୈଠକ ଡାକିଲେ ପ୍ରମିଳା। ରାଜଧାନୀରେ 10 ଦଫା ଦାବି ନେଇ ଅଙ୍ଗନବାଡି କର୍ମୀଙ୍କ ହଲ୍ଲା ବୋଲ। ସରକାରୀ କର୍ମଚାରୀ ମାନ୍ୟତା ସହିତ 18,000 ଟଙ୍କା ଦରମା ଓ ପ୍ରି ପ୍ରାଇମେରୀ ଶିକ୍ଷୟିତ୍ରୀ ମାନ୍ୟତା ଦାବି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଗ୍ରାଚୁଇଟି ଦେବା ସହିତ ଗ୍ରୀଷ୍ମ ଛୁଟି ପୂରଣ କରିବାକୁ ତେଜିଲା ଦାବି। ସେପ୍ଟେମ୍ବର 30ରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ଅକ୍ଟୋବର ପ୍ରଥମ ସପ୍ତାହରେ ବାତ୍ୟା ନେଇ ବିଭିନ୍ନ ମଡେଲର ଆକଳନ। ସେପଟେ ଆଇଏମ୍ଡିର ପୂର୍ବାନୁମାନ, ସେପ୍ଟେମ୍ବର 29ରୁ ଅକ୍ଟୋବର 5 ଭିତରେ ଅବପାତର ସମ୍ଭାବନା କମ୍। ରାଜ୍ୟ ସରକାରଙ୍କ ଶାସନ ବ୍ୟବସ୍ଥାକୁ ବିରୋଧ କରି ବିଧାନସଭା ଘେରିଲା ମୋ ଦଳ। ସଚିବ ବିଧାନସଭା ଚଳାନ୍ତୁ, ନେତା ମନ୍ତ୍ରୀ ଘରକୁ ଯାଆନ୍ତୁ ନାରା ଦେଲେ କର୍ମୀ। ବିଧାନସଭାକୁ ଧସେଇ ପଶିବାକୁ ଉଦ୍ୟମ ବେଳେ ପୋଲିସ ସହ ଧସ୍ତାଧସ୍ତି। ଚିନ୍ତା ବଢ଼ାଉଛି ସ୍କ୍ରବ୍ ଟାଇଫସ୍। ପୁଣି ଦିନକରେ ସୁନ୍ଦରଗଡ଼ରୁ 5 ଆକ୍ରାନ୍ତ ଚିହ୍ନଟ। 211ରେ ପହଞ୍ଚିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ଅନୁଧ୍ୟାନ ପାଇଁ ରାଜ୍ୟ ସରକାର ପଠାଇଲେ ଟିମ୍।